ଇଆଡ଼େ ତୋ ମୁହଁଟା ବୁଲ ତ। ହଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋଉ ପ୍ରିୟାକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ତ ଲାଷ୍ଟ ଗୁରୁବାର। ଆପଣମାନେ ବୁଧବାରର ବ୍ଲଗ୍ ଦେଖିଥିବେ। ଲାଷ୍ଟ ପାଳି ଗୁରୁବାରର ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯେହେତୁ ମୁଁ ସକାଳୁ ଉଠିକି ଗାଧା ପାଧା ସାରି ଯାଇଛି। ଏଇଠି ଦେଖୁଥିବେ, ଏଇଠି ମୁଁ ଦେଖେଇ ନଥିଲି, ଏଇଠି ଝୋଟି ପଡ଼ିଛି, ଏଇଠି ଝୋଟି ପଡ଼ିଛି। ଆଗୁ ଆଗୁ ଦେଖାଉଛି।
ଦେଖୁଥିବେ, ଏଇଠି ଆସିଲି ପୂଜା କରିବା ପାଇଁ। ସକାଳ ମାନେ ଯେଉଁ ଚିତା ଦେଇଥିଲି, ପୁରା ଶୁଖିବାର ଚିତାଟା ଆପଣମାନଙ୍କୁ ଦେଖେଇ ଦେଇକି ମୋର ପୂଜା ଉପରେ ଫାଷ୍ଟ ଫୁଲ ଫୁଲ ଦେଇ ଦେଇକି ତାପରେ ମାଆଙ୍କୁ ବସେଇବାକୁ ଆଣିଲି। ତାପରେ ଆପଣମାନେ ଦେଖୁଥିବେ, ତାପରେ ଖଟୁଳି ବସେଇଲି, ତାପରେ ପିତ୍ତଳର ଖଟୁଳି ବସେଇଛି। ତାପରେ ମାଆଙ୍କୁ ଗାଧେଇକି ନେଇକି ବସେଇଲି। ତାପରେ ମାଆଙ୍କ ଚୁନି ଦେଲି। ତାପରେ ଯେଉଁ ଅଡ଼ା ପିତ୍ତଳର ଥାଏ, ଆମର ଯେମିତି ଘରେ ନିୟମ ଥାଏ, ସେଇ ଦୁଇଟା ବସେଇଲି। ତାପରେ ପେଢ଼ିଟା ବସେଇଲି, ଦୁଇ ଚାଉଳ ଦିଆ ହୁଏ। ତ ବସେଇକି ମୁଁ ପୂଜା ଫୁଲ ଆହୁରି ଗଣେଶଙ୍କୁ ଧୋଇଲି, ଗାଧେଇଲି ତାଙ୍କୁ ବି। ତ କୁମ୍ଭ ବସେଇଲି। ତାପରେ ଫୁଲ ଫୁଲ ଦେବା ଆରମ୍ଭ କରିକି ପୂଜା ଆରମ୍ଭ କଲି। ଆଗର ବ୍ଲଗ୍ଟା ଆପଣମାନେ ଦେଖିଥିବେ, ତୃତୀୟ ପାଳିର ବହୁତ ଲେଟ୍ରେ ପୋଷ୍ଟ କରିଥିଲି। ଏଇଟା ଭାବୁଛି ଏଡ଼ିଟିଂ ସରିଲାଣି, ଗୋଟେ ଗୋଟେ ତ ଦେଉଛି, ଦେଇଦେବି କେତେବେଳେ। ଆଉ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ। ଦେଖୁଥିବେ, ପୁରା ସଜେଇକି ମାଆଙ୍କୁ ଫୁଲ ଦେଉଛି, ଲକ୍ଷ୍ମୀ ନାରାୟଣଙ୍କୁ। ଆଉ ଆପଣମାନେ ଗୁରୁବାର କେମିତି ମନେଇଲେ, କ'ଣ ପିଠାପଣା କ'ଣ କଲେ, ମୋତେ ନିହାତି କମେଣ୍ଟ କରିବେ। ଆମ ଘରେ ତ ଗୁରୁବାର ନାହିଁ, ଯାହା ଯେତିକି ଥିଲା ଆପଣମାନଙ୍କୁ ଦେଖେଇଦେଲି। ତାପରେ ଦୀପ ଦେଇ ସାରିଲିଣି। ତାପରେ ଆଳତି ଦେଲି, ଦୀପ ଧୂପ ଆଳତି ଦେଲି। ଭୋଗ କରିକି ଗଲି ଚା ବନେଇବାକୁ। ଚା ଛାଣିକି ସମସ୍ତଙ୍କୁ ଦେଇ ମୁଁ ଆମର କ'ଣ ହେଲା କି ପହିଲି ଭୋଗ ଆସିବାର ଥିଲା ଗୁରୁବାର ଦିନ, ବାବା ମୋତେ କହିଥିଲେ। ତ ମାମୁଁ ଆଉ ଭାଇନା ଆସିଥିଲେ, ତ ହେବ କି ନାହିଁ ବୋଲି ମୁଁ ଆଉ ଥରେ ନେକ୍ସଟ ଟାଇମ୍ ଭାତ କରିଦେଇଥିଲି। ଯେ ନ କରିଥିଲେ ବି ମୁଁ ବହୁତ ହଇରାଣରେ ପଡ଼ିଥାନ୍ତି, କାହିଁକିନା ପ୍ରିନ୍ସ ଖାଇକି ଗଲେ ନା ସେଦିନ କଳାହାଣ୍ଡି ଗଲେ।
ଚା ବନେଇଦେଲେଣି, ତ ଯାଉଛି। ଆଜି ତ ଆମ ଘରକୁ ପହିଲି ଭୋଗ ଆସିବ। ଆଉ ରୋଷେଇ କରୁଛି ନା ନାହିଁ, ପହିଲି ଭୋଗ ଆସିଲା ପରେ ଦେଖିବି, ତାପରେ ରୋଷେଇ କରିବି।
ଏଇଠି ଦେଖୁଥିବେ, ମୁଁ ଯେଉଁ ଚିତା ପକାଇ ଦେଇଥିଲି, ତାର ପୁରା ଶୁଖି ଯାଇଛି ପୁରା। ଆର ବର୍ଷ ଅଧିକା ପକାଇଥିଲି, ଭିଡ଼ିଓ ବି ଆର ବର୍ଷର ଦେଖିଥିବେ, ଅଧିକା ପକାଇଥିଲି, କିନ୍ତୁ ଏ ବର୍ଷ ଟିକେ କମ୍ ବୋଲି ମୁଁ ଭାବେ, ନହେଲେ ଆର ବର୍ଷ ଅଧିକା ପକାଇଥିଲି। ଆପଣମାନେ ଦେଖୁଥିବେ, ମାଆଙ୍କୁ ଭୋଗ କରିକି ବସେଇ ଦେଇଛି। ଆଶା କରୁଛି ମା ଆପଣମାନଙ୍କୁ ଆଶୀର୍ବାଦ କରିବେ ଆଉ ଆପଣମାନଙ୍କର ଉଜ୍ଜଳ କାମନା କରିବେ। ଏଇଠି ଦେଖୁଥିବେ, ଆମର ପହିଲି ଭୋଗ ପଳେଇ ଆସିଛି। ପହିଲି ଭୋଗକୁ ସବୁ ମାନେ କଂସାରେ ରଖି ନେଇକି ତ ଆମେ ଖାଇଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଇଟା ହେଇଥିଲା 10ଟା ଅଧେ 11ଟା ହେଇଥିଲା ସେତେବେଳକୁ। ଆଉ ବହୁତ ମାନେ ଏତେ ଭଲ ଲାଗୁଥିଲା, ଏତେ ଏତେ ଭଲ ଲାଗୁଥିଲା, ଯାଇକି ଖାଇଲା ପରି ଲାଗୁଥିଲା। ତ ଆଶା କରୁଛି ମୋର, ମୁଁ ତ ଦେଇପାରିବିନି ମୋବାଇଲ ଦ୍ୱାରା।
ଆପଣମାନଙ୍କୁ ତ ଦେଖେଇ ପାରିବି ନା, ସେଥିପାଇଁ ଦେଖେଇଦେଲି। ବହୁତ ବହୁତ ବଢ଼ିଆ ଆଇଟମ୍ ହେଇଥିଲା। ଆଉ କ'ଣ କହିବି, ଆପଣମାନେ ଯେଉଁମାନଙ୍କ ଘରେ ଗୁରୁବାର ପୂଜା ଅଛି, ସେମାନେ ବହୁତ ଧୁମଧାମରେ ପିଠାପଣା କରିକି ପୂଜା କରିଥିବେ। ଆମ ଘରେ ତ ନାହିଁ, ତ ଏମିତି ଆମ ଘରେ ପୂଜା ହୁଏ। ଆଉ ଏମିତି ବାଳଭୋଗ ପୂଜା ହୁଏ, ଆଉ କିଛି ହୁଏନି। ଆରଥରଟା କାହିଁକିନା ଆମର ନୂଆ ଖିଆ ହେଇଥିଲା ନା, ସେଥିପାଇଁ ପୂଜା ହେଇଥିଲା। ତାପରେ ମୁଁ ଭାତ ବସେଇଦେଲି। ଆପଣମାନଙ୍କୁ ଯେମିତି କହୁଛି, ଭାତ ବସେଇଦେଲି। ଭାତ ବସେଇକି ମୁଁ ଗଲି ମୁଁ ବେଡ଼୍ ଝାଡ଼ିବାକୁ, କାହିଁକିନା ପ୍ରିନ୍ସ ଶୋଇଥିଲେ, ଉଠିନଥିଲେ। ଉଠିଲେଣି କିନ୍ତୁ ସେଇଠୁ ମାନେ ଖଟରୁ ଉଠୁନଥିଲେ। ତ ମୁଁ ତାକୁ ଝାଡ଼ୁ ଝୁଡ଼ୁ କରି ବେଡ଼ସିଟ୍ ପକାଇ ଦେଇକି ପୁରା ରୁମ୍ଟାକୁ ଝାଡ଼ୁ ମାରିଲି। ଆଉ ବହୁତ ହାଲିଆ ବି ଲାଗୁଥିଲା ସେତେବେଳକୁ। ଆଉ କ'ଣ କରିବି, ମୋ ଟେଡ଼ିକି ମୁଁ କେମିତି ଧରିକି ଫିଙ୍ଗୁଛି, କାହିଁକିନା ଝାଡ଼ୁଝୁଡ଼ୁ କରି ରଖିବାକୁ ପଡ଼ିବ। ଆଉ ଏବେ ଦେଖୁଥିବେ, ଘର ଓଳେଇବାକୁ ପଳେଇ ଆସିଲି। ଓଳଉଛି ସେ ତ କଲ୍ ଆସିଲା ବେଳେ ତ ଷ୍ଟପ୍ କରିଦେଲି, ଆଉ ଭିଡ଼ିଓ ବନେଇ ପାରିଲିନି।
ଦେଖିଥିବେ, ଏପର୍ଯ୍ୟନ୍ତ କାମ ହିଁ ଚାଲିଛି। ଯେତିକି ବଡ଼ ନାହିଁ, ସେତିକି ଛୋଟିଆ ଛୋଟିଆ କାମ, ମାନେ ରୁମ୍ ସଫା କଲି।
ମିଠା ଭାତ,
ଶାଗ, ଇଏ ଘାଣ୍ଟ ତରକାରୀ, ଇଏ କ୍ଷୀରି, ଇଏ ଡାଲି, ଇଏ ଖଟା, ଇଏ କ'ଣ ମୁଁ ଜାଣିନି, ଆଳୁ ଚଟଣି ବୋଧେ, ଇଏ ଶାଗ ନା କ'ଣ, ଇଏ ନଡ଼ିଆ ଚଟଣି। ହଁ ପ୍ରଭୁ, ରୋଷେଇ ନ ହେଇକି ମଧ୍ୟ ଭାତ ହେଲା। ଆଉ କିଛି କରିନି। ଯଦି ଅଣ୍ଟିବନି କଲେ ମୁଁ ସେ ଖାଇବେ ବୋଲି କରିଛି। ଦେଖିବା କ'ଣ ହେଉଛି। ମାମୁଁ ଭାଇନା ଆସିଛନ୍ତି, ମେଡ଼ିକାଲ ଯାଇଛନ୍ତି, ତାଙ୍କେ ବି ଆସିଲେ ଖାଇବେ କ'ଣ ବୋଲି ରହିଯାଇଛି। ଚାଲନ୍ତୁ, ପରେ କଥା ହେଉଛି।
ଫାଷ୍ଟରେ ଯେମିତି ବଡ଼ ଲୋକଙ୍କୁ ଖାଇବାକୁ ଦିଅନ୍ତି, ମୁଁ ଆଈଙ୍କୁ ଦେଇଦେଲି।
ମାନେ ମୋତେ ନ ଦେଇକିରି ଖାଉଛନ୍ତି ସିଙ୍ଗଡ଼ା, ଆଉ କେମିତି ଡରିଲା ପରି ରହୁଛନ୍ତି ଦେଖୁଛନ୍ତି ନା? କିଏ କହିବ ଯେ ଆ ବିଚାରା ଡରୁଛି ବୋଲି। ତ ମୁହଁଟା ବୁଲ ତ। ହଁ, କାଇଁ ବୁଲ ତ, ବୁଲ ତ। ମୋତେ ଏତେ ଡରି ରହୁଛନ୍ତି, ଦେଖୁଛନ୍ତି ନା, ମୋତେ ଚାହୁଁନାହାନ୍ତି ହେଲେ। ଏ ମା, ତମେ ଆଜି କେତେ ଖୁସି? ହଁ, ହୁଁ, କେତେ ଖୁସି?
No, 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 no.
ଶୀତ କେମିତି ଲାଗୁଛି? ଶୀତ କେମିତି ଲାଗୁଛି କହୁନ?
ଶୀତ ଶୀତ ପରି ଲାଗୁଛି, ଧରିବାକୁ ଇଚ୍ଛା ହଉଛି।
କଣ ହଉଛି?
ଥରେ ନା ଥର ଥର ଲାଗୁଛି। ମୋରେ।
ତମେ ବୋଲେ ସେ ବୁଝୁଛି।
ତାପରେ ଆସିଲା ପ୍ରିନ୍ସଙ୍କର ଖାଇବା ପାଳି। କିନ୍ତୁ ଖାଇବାକୁ ମାଗିଲେ ଖାଇ ବସିଲେ, କିନ୍ତୁ ଖାଇପାରିଲେନି, କାହିଁକିନା ମିଠା ଭାତ ତାଙ୍କୁ ଏତେ ପସନ୍ଦ ନୁହଁ। ତ ମୋତେ ବି ପସନ୍ଦ ନୁହଁ। ଯେହେତୁ ମୁଁ ଫାଷ୍ଟ ଟାଇମ୍ ପହିଲି ଭୋଗଟା ଖାଇଛି, ମୋତେ ଟିକେ ଭଲ ଲାଗିଲା, ତ ମୁଁ ଖାଇଲି, ପୁରା ସଫିସିଏଣ୍ଟ ଖାଇଛି। ନହେଲେ ମୋତେ ବି ମିଠା ଭାତ, ମିଠା ଆକ୍ଚୁଆଲି ମିଠା ମୋତେ ବି ପଡ଼େନି। କ'ଣ କରିବା, ବାଧ୍ୟ ହେଇ ଖାଇଦେଲି। ଆଉ ଭଲ ଲାଗିଲା ବୋଲି, ବିଶେଷ କରି ଭଲ ଲାଗିଲା ବୋଲି। ଦେଖୁଥିବେ କେତେ ବଢ଼ିଆ ଦେଖାଯାଉଛି ନା? ତାପରେ ଅଧା ଖାଇ ବସିଥିଲି, ମାମୁଁ ହେରିକା ପଳେଇ ଆସିଲେ। ଖାଇସାରିକି ଆଉ ଥରେ ପୁଣି ଖାଇ ବସିଲି, ଭଲସେ ଖାଇଲି। ତାକୁ ଦେଖନ୍ତୁ।
ଭୋଗ ତ ପହିଲି ଭୋଗ ଏତେ ଅସମ ଲାଗିଲା, ଆପଣମାନେ ନ ଖାଇଲେ ବିଶ୍ୱାସ କରିବେନି, ବହୁତ ବଢ଼ିଆ ଲାଗିଲା।
बहुत आगे है ये गेम। ये कह रहे हैं फोल्डर के आउट स्विंग डाला है मैंने, इन स्विंग नहीं डाला है। आप डीआरएस ले लीजिए, कैप्टन से मांग कर रहे हैं।
କଣ କରୁଛ?
ବସିଛି। ଏ ବ୍ଲୁଟୁଥରେ ତାର ପକେଇ ଦିଅ।
କି?
ବ୍ଲୁଟୁଥରେ ଚାର୍ଜ ନଥିବ, ବସେଇ ଦିଅ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
ମୁଁ ଲାଗିନି, କେତେବେଳେ ଲାଗିଲି? ମୁଁ ଅଳ୍ପ ଖାଇଲି, ବାକି ଆଉ ଖାଇନି ଟିକେ।
ଆପଣମାନେ ଦେଖୁଥିବେ ପ୍ରିନ୍ସ କେମିତି ଘୁଙ୍ଗୁଡ଼ି ମାରୁଛନ୍ତି, ମୁଁ ତାଙ୍କର କେମିତି କପି କରୁଛି, କେମିତି ଆକ୍ଟିଂ କରି କହୁଛି, ଘୁଙ୍ଗୁଡ଼ି ମାରୁଛନ୍ତି, ଏମିତି ପାଟିଟା ଅଲଗା ପ୍ରକାର କରି କହୁଛି। ସେ ମାନେ ଗୁରୁବାର ଦିନ ମାଇଣ୍ଡଟା ଟିକେ ଠିକ୍ ଥିଲା, ତ ବେଶୀ ମାଇଣ୍ଡ ଠିକ୍ ଥିଲେ ମୁଁ ପ୍ରିନ୍ସଙ୍କ ସହିତ ହିଁ ଲାଗେ।
ଥଣ୍ଡା ଧରା ପଡ଼ୁନଥିଲା, ମୁଁ ଯେତେବେଳେ ଟିକେ ଗଡ଼ି ପଡ଼ିଲି, ଏବେ ଥଣ୍ଡା ନାକ ଚୁଣ୍ଟି ଯାଉଛି। ଯାଉଛି ମା ଲକ୍ଷ୍ମୀଙ୍କୁ ଟେକିଦେବି ପ୍ରଭୁ। ପୁରା ଚା କରିଲା ବେଳେ କଥା ହେଉଛି।
ଆପଣମାନେ ଦେଖୁଥିବେ ମାଆଙ୍କୁ ଉଠେଇବା ପାଇଁ ଆସିଲା ପରେ ଯେହେତୁ ମାଆଙ୍କୁ ଦୀପ ଦେଲି, ଭୋଗ କଲି। ଭୋଗ କଲା ପରେ ସ୍ତୁତିଟା ବୁଲି ନଥିଲି ନା, ସ୍ତୁତିଟା ଆଗ ବୁଲିଦେଲି। ତାପରେ ଆଉ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। କ୍ୟାମେରାଟା ଅଲଗା ସାଇଡ଼୍ରେ ରଖୁଥିଲି, ଆପଣମାନେ ଦେଖିଥିବେ, କିନ୍ତୁ ଏବେ କ୍ୟାମେରାରୁ ଭଲସେ ରଖିଛି। ଦେଖୁଥିବେ ଚାରିଟା ହୋ ପ୍ରିନ୍ସଙ୍କ ପାଇଁ ଭଜା କଲି, ଯେହେତୁ ତାଙ୍କେ କଳାହାଣ୍ଡି ଯିବେ, ତାଙ୍କ ପାଇଁ ଭଜା କରିକି ତାଙ୍କୁ ଖାଇବାକୁ ଦେଲି। ତାପରେ ପ୍ୟାଣ୍ଟ ସାର୍ଟ ତାଙ୍କର ଆଇରନ୍ କରିଦେଲି, ଆଉ ଆଇରନ୍ କଲି ସେଇଠିକି ଗଲେ ପିନ୍ଧିବେ ବୋଲି। ତାପରେ ମୁଁ ଆସିଲି, ଚା କରିକି ଝାଡ଼ୁ କଲି। ଝାଡ଼ୁ କଲେ ସନ୍ଧ୍ୟା ଦେବି ବୋଲି। ଆଉ ଏମିତି ମଝି ଇଏ ଓଳଉନଥିଲି କେବେ, ଗୁରୁବାରଟା ତ ଓଳେଇ ଦେଲି ଯାଇକି। ତାପରେ ଆଇରନ୍ କରିକି ଆଣିଲା ପରେ ତ ଆଉ କ'ଣ କ'ଣ ନେବେ ଦେଖିକି ତାଙ୍କର ସବୁ ରଖିଦେଉଛି, ସେଇଠି ଗଲେ ଆଉ ହଇରାଣ ହେବେନି।
କୁଆଡ଼େ ଯାଉଛ?
କଳାହାଣ୍ଡି।
କ'ଣ ପାଇଁ?
ଝିଅକୁ ଆଣିବା ପାଇଁ।
ମୁଁ ସସ୍ପେନ୍ସ ରଖିଥିଲି, ତମେ କହିଦେଲ।
ପଚାରିଲ, କହିଦେଲି।
ମୁର୍ଗୀ ହଂସ। ଅ ଅ କାଇଁ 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 କାଇଁ?
ସେ
କାଇଁ ମୁହଁଟା ମୁହଁଟା ମୁହଁଟା?
ସେ ଗୋଟେ କାମ କର।
ହଁ, କି କାମ?
କାଟ। କାଟ କହୁଛି, କାଟ।
କି କାମ କରି?
କାଟ।
କହୁନ।
ଚାର୍ଜର ରଖିଲ ମୋର?
ହଁ, ଦେଖିକି ଯିବ, ଥଣ୍ଡା ହେଲେ ସେ ସାଲ୍ ଘୋଡ଼େଇବ।
କାଢ଼ିକି ଘୋଡ଼ିବୁ।
ହଁ, ଯା ଭାଗ। ସେ ଏମିତି ଅଣା ନା, ମିଠା ଯାହା ଗଡ଼ି ପଡ଼ିବ।
ହୁଁ, ଥଣ୍ଡା ଅଛି, ଶାଲ କାଢ଼ିକି ଘୋଡ଼ି ହବୁ। ଥଣ୍ଡା ନାହିଁ, ଥଣ୍ଡା ବଡ଼ ଥଣ୍ଡା ଲାଗୁଛି। କବାଟ ଦିଆଯାଉଛି, ଥଣ୍ଡା ଘରୁ ଜଣା ପଡ଼ୁନି ସେତେ।
ଏଇଠି ଥଣ୍ଡା ପଡ଼ୁଛି ହେଲେ ସେଇଠି କେତେ ଜୋର ଥଣ୍ଡା ପଡ଼ୁନଥିବ।
ସରୁ ମିଠା ମାନେ ଶାଲ କାଢ଼ିକି ଘୋଡ଼ି ହବୁ ହେଲା। ହଁ, ଶାଲ କାଢ଼ିକି ଘୋଡ଼ି ହବୁ, ଦେଖିକି କାଢ଼ୁବୁ।
ହଁ, ଥଣ୍ଡା ଲାଗିଲା ବୋଲେ ହେଲା।
ହଁ, ଆମର ଲାକୁ କାକୁ ପାଣି ନୁହେଁ ଇଏ କରିବ। ପିଲୁ ସେ ପିଲା କହିଲେ ଭଲିକି ଘୋଡ଼ା ଘୋଡ଼ିକି ଚୁର ଫୁର ଶାଲ ଫାଲ ଘୋଡ଼େଇକି ଧରିକି ଆଇବ।
ଦେଖୁଥିବେ, କାଲିଠୁ ବ୍ଲଗ୍ଟା ଆହୁରି ଭଲ ହେବ। ଝିଅ ଆସିବେ, ଝିଅଙ୍କ ସହିତ ମସ୍ତି କରିବି ମୁଁ। ତ ଭଲ ବ୍ଲଗ୍ ଆସିବ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଛି, ନିହାତି ଭାବେ like, comment, share and subscribe କରିବେ। ଦେଖିଥିବେ, ପ୍ରିନ୍ସ ଗଲେ ହେରି। ମୁଁ ଏବେ ଖଟରେ ରାଜ କରିବି ଆଉ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଆଗକୁ ମଜାଦାର ବ୍ଲଗ୍ ଆସୁଛି, ଯେହେତୁ ଝିଅ ଆସୁଛନ୍ତି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।